ବରଗଡ଼ ଜିଲ୍ଲା ବାରିକ ସମାଜ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ଶରତ ବାରିକଙ୍କ ଶୋକସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବାରିକ 58 ବର୍ଷରେ 17/9/2021 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ବାରିକ ସମାଜର ସକ୍ରିୟ ସଭ୍ୟ ରହି ସମାଜର ସର୍ବଦା ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ସମାଜର ସଭାପତି ଶ୍ରୀଯୁକ୍ତ ରୋହିତ ବାରିକଙ୍କ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିନ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ବାରିକ, ମହିଳା ସଭାନେତ୍ରୀ ସୁଶୀଲା ପଶାୟତ, ସମ୍ପାଦକ ଘନଶ୍ୟାମ ବାରିକ, ସହ ସମ୍ପାଦକ ଚିତ୍ତରଞ୍ଜନ ବାରିକ, କୋଷାଧ୍ୟକ୍ଷ ପବିତ୍ର ବାରିକ, ଉପସଭାପତି ପ୍ରକାଶ ବାରିକ, ସମାଜର ମାର୍ଗଦର୍ଶକ ଶ୍ରୀଯୁକ୍ତ ବଳଦେବ ବାରିକ, ଲାଭ ବାରିକ, ମନୋରଞ୍ଜନ ବାରିକ, ସିବିଲ ବାରିକ, ବାରିକ ସମାଜର ସଭ୍ୟ ସୁରେଶ ବାରିକ, ରାଜେଶ ବାରିକ, କମଳ ବାରିକ, ନନ୍ଦୁ ପଶାୟତ, ପରମା ବାରିକ, ପ୍ରକାଶ ପଶାୟତ, ପରିତୋଷ ବାରିକ, ଅଚ୍ୟୁତ ବାରିକ ଓ ବାଳକୃଷ୍ଣ ବାରିକ, ବାପି ବାରିକ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୋ ନାଁ ବଳଦେବ ବାରିକ।
ଜାଣିବା ଚାହିଁବି। ହଁ, କାଣା କରୁଛନ୍ ଆପଣ?
ମୁଇଁ ବରଗଡ଼ ଜିଲ୍ଲା ବାରିକ ସମାଜର ଜଣେ ସାଧାରଣ ସଭ୍ୟ।
ସଭ୍ୟ ଅଛନ୍ତି।
ଆଉ ସିନିୟର ବୋଲି ସମସ୍ତେ ମୋତେ ଟିକେ ସମ୍ମାନ ଦେସନ୍। ଆଜି ବଡ଼ ଦୁଃଖର କଥା, ଆମର ଜଣେ ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଶରତ କୁମାର ବାରିକ ଗତ 17/9/2021ରେ ଇହଧାମ ପରିତ୍ୟାଗ କଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବରଗଡ଼ ଜିଲ୍ଲା ବାରିକ ସମାଜ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଥାଏ, ତାଙ୍କର ଶୋକସଭା ପାଳନ କରୁଥାଏ।
ହୁଁ।
ଆଉ ମୁଁ ଆଶା କରୁଛି ଆଜି ବରଗଡ଼ ଜିଲ୍ଲା ବାରିକ ସଂଘ ଯେଉଁ ସକ୍ରିୟ ସଦସ୍ୟମାନେ ଅଛନ୍ତି, ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁ କିସମର କାମ କରୁଛନ୍ତି, ବହୁତ ଖୁସି ଲାଗୁଛି।
ମୋର ନାଁ ହେଉଛି ରୋହିତ ବାରିକ।
ଆଚ୍ଛା, ତୁମେ ଏନୁ କାଣା କରୁଛ, କାଣା ତୁମର କାର୍ଯ୍ୟରତ, କାଣା କରାହେଇଛି, ଶୋକପତ୍ର ଏଇଟା କରୁଛ ଯେନ୍?
ମୁଁ ବାରିକ ସମାଜ ଜିଲ୍ଲା ସଭାପତି।
ହଁ।
ମୋର ଉଦ୍ଦେଶ୍ୟ ସମାଜକୁ କିପରି ଆଗକୁ ନେବା ଆଉ ସମାଜର ସବୁ ଦୁଃଖ ସୁଖରେ ଆଗବାରି ହେବା ଏବଂ ମୋର ଦ୍ୱାରା ଯାହା ହେବ ମୁଁ ସମାଜ ପାଇଁ ତାହା କରିବାକୁ।
ହଁ। ହୁଁ। ଦାୟିତ୍ୱ ନେଉଛେ। ତ ଏଇଟା କାଣା, କାହାର କିଛି ଘଟଣା ଘଟିଛି କି କାଣା ହେଇଛି?
ଏଇଟା ଆମର ଜଣେ ସୋନ କଲେଜ ସଭ୍ୟ ଥିଲେ ଶରତ ବାରିକ।
ହୁଁ ହୁଁ।
ସେ 17 ତାରିଖ ତାଙ୍କର ବିୟୋଗ ହେଇଯାଇଥିଲା।
ହୁଁ।
ଆଉ ସେ ବହୁତ କର୍ମକ୍ଷେତ୍ରରେ ବି ତାଙ୍କର ବରଗଡ଼ ନାଁ ଅଛି।
ହଁ।
ସେ ଦୋକାନଟା 4 ବଜେନୁ, ସନ୍ଧ୍ୟା 4 ବଜେନୁ ବି, ରାତି 4 ବଜେନୁ ବି ସେ ଦୋକାନଟା ଖୋଲିଛନ୍ ତାମାନେ ହେଲା, ଏତିକି କର୍ମକ୍ଷେତ୍ରରେ ସେ ପାରଙ୍ଗମ ଥିଲେ।
ହୁଁ।
ଦୁର୍ଗା ପ୍ରସାଦ ବାରିକ, ବରଗଡ଼ ଜିଲ୍ଲା ବାରିକ ସମାଜର କାର୍ଯ୍ୟକାରୀ ସଭାପତି ଅଟେ।
ହୁଁ। ସଭାପତି।
ଆଜି ବରଗଡ଼ ଜିଲ୍ଲା ବାରିକ ସମାଜ ପକ୍ଷରୁ ସ୍ୱର୍ଗତ ଶରତ ବାରିକଙ୍କ ଶ୍ରଦ୍ଧାଞ୍ଜଳି ସଭା ଆମେ ଆଜି କରୁଛୁ।
ହଁ।
ଆମର ସମାଜର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାର ସହଯୋଗରେ।
ହଁ।
ବହୁତ ଦୁଃଖ ଲାଗଲା ଆଜ୍ଞା, ଏଥିଲେ ଖରାପ ହେଇଗଲେ ଖବରଟା ଆମେ ପାଇଲୁ। ସେ ଆମ ସମାଜର ଜଣେ ସକ୍ରିୟ ସଦସ୍ୟ ଥିଲେ, ନିଷ୍ଠାପର ସଚ୍ଚୋଟ ଲୋକ ଥିଲେ। ତାଙ୍କର ସୁନାମ ଆମର ଜାତି ତଥା ଆମର ଅଞ୍ଚଳରେ ତାଙ୍କର ସୁନାମ ଅଛି। ଆଙ୍କର ଲାଗି ଆମେ ଦୁଃଖ ପ୍ରକାଶ ବହୁତ କରୁଛୁ, ମର୍ମାହତ, ବହୁତ ଦୁଃଖିତ। ବରଗଡ଼ ଜିଲ୍ଲା ବାରିକ ସମାଜ ଆଜ ଗୋଟେ ମୁଖ୍ୟ ଲୋକକେ ହରାଲୁ ଆମେ। ସେଥିଲାଗି ତାଙ୍କର ଅମର ଆତ୍ମା ଲାଗି ଭଗବାନକେ ମୁଇଁ ପ୍ରାର୍ଥନା କରୁଛି, ଅମର ଆତ୍ମା ଶାନ୍ତି ହଉ, ଭଗବାନ ତାଙ୍କର ପରିବାରକେ ସାହା ହଉନ୍।
ଧନ୍ୟବାଦ।
ମୁଇଁ ସୁଶୀଲା ପ୍ରସାଦ ମନା।
ହୁଁ।
ଆଉ ମୁଇଁ ବାରିକ ସମାଜର ସଭାନେତ୍ରୀ।
ହଁ।
ମୁଇଁ ସମାଜ ପାଇଁ କିଛି ଭଲ କାମ କରବାର୍ ଲାଗି ମୋତେ ସେ ଦାୟିତ୍ୱ ଦିଆଯାଇଛି। ଆଉ ସମାଜ କେତେ ଆଗକେ ଯିବା ଆଉ ସମାଜର ସବୁ ଭାଇ ଭଉଣୀମାନେ ତାଙ୍କର ପରିବାରକେ ନେଇ କେତେ ସୁରକ୍ଷିତ ରହିବେ, ସେଇଟା ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ମୁଇଁ ଯଦି ସେ ଭଲ କାମ କରମି, ତାହେଲେ ମୁଇଁ ନିଜକୁ ଗର୍ବିତ ମନେ କରମି। ସେଥିପାଇଁ ସମାଜ ମୋ ପାଇଁ ପ୍ରେରଣା। ତ ଆଜି ଯେଉଁ ଶରତ ଆଜ୍ଞାଙ୍କର ବିଯୋଗଟା ହେଇଛି, ବହୁତ ଦୁଃଖ ଲାଗିଛି ବାସ୍ତବିକ। ଆଉ ଆମ ସମାଜ ପାଇଁ ଗୋଟେ ଦୁଃଖ ଆଉ କାଳ ଗୋଟେ ସମୟ ଆସିছে। ତାଙ୍କର ମୃତ୍ୟୁରେ ବହୁତ ମୋତେ ଦୁଃଖ ଲାଗିছে। ପ୍ରକୃତରେ ସେ ମୁଇଁ ବହୁତ କମ୍ ଟାଇମ୍ ତାଙ୍କ ସାଙ୍ଗେ ମିଶିଛେ, କିନ୍ତୁ ଯେନ୍ କମ୍ ଟାଇମ୍ରେ ମିଶିଛେ, ତାଙ୍କର ସେ ମଧୁର କଥା ମୁଁ ଯେଉଁଦିନ ଖବର ପାଇଲି, ମୋତେ ମର୍ମାହତ କଲା। ଆଉ ସେ କଥାକେ ସବୁବେଳେ ମନେ ପଡ଼ିଲା। ସେଥିଲାଗି ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି ଯେ ସେଇ ଶରତ ଆଜ୍ଞାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ପରିବାରଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ଧୈର୍ଯ୍ୟ, ସାହସ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ।
ଧନ୍ୟବାଦ।
ମୋ ନାଁ ଘନଶ୍ୟାମ ବାରିକ, ବରଗଡ଼ ଜିଲ୍ଲା ସମ୍ପାଦକ ଅଟେ।
ହଁ।
ଆଜି ଆମେ ଆମର ଜଣେ ସକ୍ରିୟ ସଭ୍ୟ ବରଗଡ଼ ଜିଲ୍ଲା ବାରିକ ସମାଜର, ସେ ତାଙ୍କର ଶୋକସଭା ପାଳନ କରୁଛୁ।
ହଁ। ହଁ।
ସେ 17 ତାରିଖ 17/9/2021ରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆମେ ଶ୍ମଶାନକୁ ବି ମଧ୍ୟ ଯାଇଥିଲୁ ତାଙ୍କର ଶେଷ କୃତ୍ୟ ପାଇଁ ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଏମିତି ବାରିକ ସମାଜ ଆମର ବରଗଡ଼ ଜିଲ୍ଲାର ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତାଙ୍କର ଶେଷକୃତ୍ୟ ପାଇଁ ଆମେ ଶ୍ମଶାନକୁ ଯାଉ ଆଉ ମଧ୍ୟ ତାଙ୍କର ଶୋକସନ୍ତର୍ପ ପରିବାରକୁ ଯାଇକରି ତାଙ୍କୁ ଆମେ ଆମର ବାରିକ ସମାଜ ବରଗଡ଼ ଜିଲ୍ଲା ତରଫରୁ ସମସ୍ତ ସଭ୍ୟ ଯାଇକରି ତାଙ୍କର ପରିବାର
ଶୋକ ପ୍ରାର୍ଥନା କରନ୍ତି,
ପ୍ରାର୍ଥନା କରୁ। ଏହା ବରଗଡ଼ ଜିଲ୍ଲା ସମସ୍ତଙ୍କ ପାଇଁ ଗୋଟେ ପଦକ୍ଷେପ ନେଇଛି ଆଉ ଏମିତି ଭଗବାନ ତାଙ୍କୁ ତାଙ୍କର ପରିବାରକୁ ଖୁସିରେ ରଖିଥାନ୍ତୁ, ଏହା ହିଁ ମୋର ବରଗଡ଼ ଜିଲ୍ଲା ସମ୍ପାଦକ ତାଙ୍କୁ ପ୍ରାର୍ଥନା।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।